ହ୍ୟାଲୋ ଫ୍ରେଣ୍ଡ, ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ଆଲୋକ। ଚାଲନ୍ତୁ ଆଜି ଦେଖିବା ଭାଇଜାଗର ପ୍ରସିଦ୍ଧ ଲୁମ୍ବିନି ପାର୍କ, ଯେଉଁଟାକି ଆପଣଙ୍କର କୈଳାସଗିରିର ପାଦଦେଶରେ ଅଛି। ଏଇ ପାର୍କରେ ବଡ଼ ଏକ ବୁଦ୍ଧ ମୂର୍ତ୍ତି ଅଛି। ତା ସହିତ ଜିମ୍ ଯିବା ପାଇଁ ବହୁତ ଭଲ ଭଲ ଜାଗା ଅଛି, ବୁଲିବା ପାଇଁ ବହୁତ ଭଲ ଭଲ ପ୍ଲେସ୍ ମଧ୍ୟ ଅଛି। ଆପଣ ଏଠି ଏକ୍ସରସାଇଜ୍ କରିପାରିବେ, ସବୁ କରିପାରିବେ, ସବୁ ସିଷ୍ଟମ୍ ଅଛି। ଏହାର ଗେଟ୍ ପାଇଁ ଏଣ୍ଟ୍ରି ନେଉଛି ଆପଣଙ୍କର 10 ଟଙ୍କା ପର୍ ପର୍ସନ୍। ତ ଏଇଟା ପୁରା ସମୁଦ୍ର କୂଳରେ, ଯେଉଁଟାକି ଆପଣଙ୍କର ପୁରା ଡାଇରେକ୍ଟ ସମୁଦ୍ରର ପବନଟା ଆପଣ ଖାଇପାରିବେ। ବହୁତ ଭଲ ପ୍ଲେସ୍ଟା। ଯଦି ଆପଣ ଆସୁଛନ୍ତି ବିଶାଖାପାଟଣା, ତ ଏଇ ଜାଗାଟାକୁ ଭୁଲିବେ ନାହିଁ ଦେଖିବାକୁ। ଏଇଟା ଆକ୍ଚୁଆଲି କୈଳାସଗିରିର ଜଷ୍ଟ ଆପଣ ରୋପ୍ we ଫ୍ରଣ୍ଟରେ ଏଇ ପାର୍କଟା ଅବସ୍ଥିତ। ବିଶାଖାପାଟଣାରେ ତ ବହୁତ ଗୁଡ଼ିଏ ପାର୍କ ଅଛି, ତା ଭିତରେ ଏ ପାର୍କଟା କିଛି ମାନେ ଅନ୍ୟତମ, ଯେଉଁଟାକି ବୁଦ୍ଧଙ୍କର ଏକ ବଡ଼ ମୂର୍ତ୍ତି ଅଛି। ଇଏ ହେଲା ପାଥୱେ, ଯେଉଁଠି ଲୋକ ଏକ୍ସରସାଇଜ କରିବାକୁ ଆସୁଛନ୍ତି। ଆକ୍ଚୁଆଲି ଆନ୍ଧ୍ରପ୍ରଦେଶ ତ ମୁଁ ଟୋଟାଲି ଜାଣିନି, କିନ୍ତୁ ବିଶାଖାପାଟଣାରେ ଆପଣ ବିଶାଖାପାଟଣା ଏରିଆରେ ଯେତେ ଏଠି ବୋଧେ ଏଇ 10-15 କିଲୋମିଟର ରେଡ଼ିୟସ୍ ଭିତରେ ମୋତେ ଆପଣଙ୍କୁ 15ଟା ଖଣ୍ଡେ ପାର୍କ ମିଳିଯିବ, ଯେଉଁଟାକି ବହୁତ ଭଲ। ତ ଆମେ ଆସିଥିଲୁ ଆକ୍ଚୁଆଲି ସନ୍ଧ୍ୟାବେଳେ। ଏବେ ତ ଶୀତ ଦିନ, ଶୀଘ୍ର ସନ୍ଧ୍ୟା ହେଇଯାଉଛି। ଏବେ 6:30 ଖଣ୍ଡେ ହେଇଥିବ। ତ ବହୁତ ବଢ଼ିଆ ପ୍ଲେସ୍। ଆପଣ ଯଦି ଆସୁଛନ୍ତି ତାହେଲେ ଏଇଠି ନିଶ୍ଚିତ ଆସନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। Thank you.